ଆମେରିକା ଓ ଇରାନ ମଧ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ହରମୁଜ ପ୍ରଣାଳୀରେ ତିନୋଟି କମର୍ସିଆଲ ଜାହାଜ ଉପରେ ଆକ୍ରମଣ ହୋଇଛି ଏବଂ ୟାର ପ୍ରତିଶୋଧ ନେଇଛି ଆମେରିକା। ଇରାନର 80ଟି ଠିକଣା ଉପରେ ଆମେରିକାର ଆକ୍ରମଣ କରିଥିବା ନେଇ ଦାବି କଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଆମେରିକା ସେନାର ସୂଚନା ଅନୁସାରେ ଆକ୍ରମଣରେ ଇରାନର air defence system, command and control system, radar station, antiship missile launcher ଏବଂ ଡ୍ରୋନ୍ ଲଞ୍ଚ ସାଇଟ୍ ଓ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କୋର୍ସର 60ରୁ ଅଧିକ ସ୍ପିଡ୍ ବୋଟ୍କୁ ଟାର୍ଗେଟ କରାଯାଇଛି। ଏହା ବ୍ୟତୀତ ବନ୍ଦର ଆବାସ, କେଶମ ଦ୍ୱୀପ ଏବଂ ସିରିକ୍ ନିକଟରେ ଥିବା କିଛି ସୈନ୍ୟ ଠିକଣା ଉପରେ ବି ଆକ୍ରମଣ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଇଏ ଆକ୍ରମଣ ପ୍ରତି ଆକ୍ରମଣ ପରେ କ'ଣ କହିବା କି ଯୋଉ ପିସ୍ ଡିଲ୍ ଥିଲା ସେ ଗଲା ଶେଷ?
ନିହାତି ଭାବରେ ଦେଖନ୍ତୁ, ଯୋଉ ପିସ୍ ଡିଲ୍ କଥା ଆମେ କହୁଥିଲେ ଆଉ 14 ଦିନର ପିସ୍ ଡିଲ୍ ହେଇଥିଲା, ଯୋଉଥିରେ କି ଆମେ କହୁଥିଲେ ୱାର ଏଣ୍ଡ ହେଲା ବୋଲି, କିନ୍ତୁ ଆପଣ ଦେଖନ୍ତୁ, ଏଇ ଆକ୍ରମଣ ପରେ ସେ ପିସ୍ ଡିଲ୍ କୁ ରିଭୋକ କରାଯାଇଛି। ସେ ପିସ୍ ଡିଲ୍ ର କିଛି ମାନେ ହିଁ ନାହିଁ। ଆପଣ ଗୋଟେ ପଟରେ ପିସ୍ କରୁଛନ୍ତି ଯେ ଆମେ ୱାର ଏଣ୍ଡ କଲୁ, କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ ଆମର ଇରାନର ଇମ୍ପୋର୍ଟାଣ୍ଟ ଯୋଉ ସାଇଟ୍ ଗୁଡାକୁ ଆପଣ ମିଜାଇଲ ଆଟାକ୍ କରିକି ତାକୁ ଡେଷ୍ଟ୍ରୟ କରୁଛନ୍ତି, ମୋର ଦ୍ୟାନ୍ ଆମର 60 ପରେ ଆମର ଯୋଉ ତାଙ୍କର ଇରାନିଆନ ସ୍ମଲ ବୋଟ ଯୋଉଗୁଡାକ ଅଛି ଇରାନିଆନ ରିଭଲ୍ୟୁସନ ଗାର୍ଡ, ତାକୁ ବି ଡେଷ୍ଟ୍ରୟ କରିଛନ୍ତି, ସ୍ମଲ ଫିସିଂ ବୋଟ ଗୁଡାକୁ ବି ଡେଷ୍ଟ୍ରୟ ସେମାନେ କରିଛନ୍ତି।
ଆମେରିକା ମନା କରିଥିଲା କି ଏ ଟାଇମରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନବନି।
ଇରାନ ବି କହିଛି ତାର ହେଭି ଜବାବ ବି ଦିଆଯିବ। ତେଣୁ ଏଇଥିରୁ ଯୋଉ piece talk ର କଥା କହୁ
ଆଉ that too, sir, ହଁ ସାର୍, ଏ ଟାଇମରେ ଆମେରିକା ମନା କରିଥିଲା, ଯେତେବେଳେ ଆୟତୁଲ୍ଲା ଅଲି ଖାମେନିଙ୍କର କାର୍ଯ୍ୟ ଚାଲିଛି ସେ ସମୟରେ କୌଣସି ବି ଆକ୍ରମଣ ହବନି, ତାକୁ ଆମେରିକା ସଫା ସଫା ମନା କରିଥିଲା।
ଆମେରିକା ସେଇ କଥା ଆମେ କହୁଛେ ଯେ ଆମେରିକା ଗୋଟେ କଥା, ତା କଥାରେ କେବେ ସିଏ ଠିକ ରହୁନି। ଆପଣ ଯେତେବେଳେ ଗୋଟେ ପିସ୍ ଟକ୍ କରୁଛନ୍ତି, you should respect that agreement. କିନ୍ତୁ ଆପଣ ନିଜ ହାତରେ ଯଦି ସେ ଏଗ୍ରିମେଣ୍ଟକୁ ଡେଷ୍ଟ୍ରୟ କରୁଛନ୍ତି, ନେକ୍ସଟ ଟାଇମ ଆଉ ଇରାନ କେବେ ବି ବିଲିଭ କରିବନି ଆମେରିକା ଉପରେ ଯେ ଗୋଟେ ସମୟରେ ତମେ ପିସ୍ ଟକ୍ କଥା କହୁଛ, ପଛରେ ଆମ ଛାତିରେ ଛୁରା ଭୁକିଲା ଭଳିଆ କାମ କରୁଛ, ପିଠିରେ ଛୁରା ଭୁକିଲା ଭଳିଆ କାମ କରୁଛ। ତେଣୁ ଏଇ ପିସ୍ ଟକ୍ ର କିଛି ମୂଲ୍ୟ ହିଁ ନାହିଁ, ଅନଲେସ୍ ଅନ୍ଟିଲ ଯୋଉ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ଟ୍ରଷ୍ଟ ବଢି ବଢି ଚାଲିଛି। ଆଉ ଆପଣ ଏକରେ କହୁଛନ୍ତି, ଏକରେ ଇସ୍ରାଏଲ ବି ତାଙ୍କ କଥା ମାନୁନି, ଇସ୍ରାଏଲ ଲିବାନନରେ ଆମର ହିଜବୁଲାକୁ ଆଟାକ୍ କରୁଛି, ତ ଯୋଉଥିରେ ଏଇ ପିସ୍ ଟକ୍ ଟା ଧୀରେ ଧୀରେ ଡିରେଲ ହେଇ ଯାଉଛି। ତେଣୁ
କିନ୍ତୁ ସାର୍, ଏମିତିରେ ଭବିଷ୍ୟତ କଣ ଦେଖୁଛନ୍ତି ଆପଣ, ଯୋଉଠି ନା ଆମେରିକା ମାନୁଛି, ନା ଇସ୍ରାଏଲ, ନା ଇରାନର ବିଶ୍ୱାସ ରହୁଛି ଏମାନଙ୍କ ଉପରେ? ଏଭଳି ସମୟରେ ଯୋଉ ଦେଶ ଭିତରେ ଯୁଦ୍ଧ ଲାଗି ରହିଛି ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରେ, ତାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଆଶା ଥିଲା
ତାର ଭବିଷ୍ୟତ ବର୍ତ୍ତମାନ ମାନେ ଆମେ କହିବା ଗୋଟେ କ୍ୱେଶ୍ଚିନ୍ ମାର୍କ। ଯୋଉ କଥା ଆମେ କହୁଥିଲେ ଯେ ନାଇଁ, ଯାହା ହଉ ସଲ୍ଭ ହେଇଗଲା, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହରମୁଜକୁ ପୁରା ଓପନ କରିଦିଆଯିବ, ଅଏଲ ହଉ, ନାଭିଗେସନ ହଉ, ଏଇ ସବୁ ଗୁଡାକ ଫ୍ରିଲି ମୁଭମେଣ୍ଟ ହେଇପାରିବ। ସେଇଟା ବର୍ତ୍ତମାନ ଇରାନ ଆଉ ଥରେ ରେଷ୍ଟ୍ରିକ୍ସନ ଲଗେଇବ, ପୁଣି ଷ୍ଟ୍ରେଟ୍ ଅଫ ହରମୁଜକୁ କଣ୍ଟ୍ରୋଲ କରିବ, ପୁଣି ପୁରା ଅଏଲ ଯୋଉ ଗ୍ଲୋବାଲ କ୍ରାଇସିସ୍ ହଉଥିଲା ଡ୍ୟୁ ଟୁ ଅଏଲ ହଉ ଅର ଇକୋନୋମିକ କ୍ରାଇସିସ୍ ହଉଥିଲା, ପୁଣି ସେଇଟା ଦେଖାଯିବ। ଯୋଉଟା କି ମାନେ ଏଇଥିରେ ଆମେରିକା ଭଳିଆ ଗୋଟେ କଣ୍ଟ୍ରି, ଯିଏ କି ଗୋଟେ ୱାର୍ଲଡ ଲିଡର ହେଇକି ଯଦି ଏଇଭଳିଆ ଗୋଟେ ପିସଫୁଲ ଡାଇଲଗ କୁ ରେସପେକ୍ଟ କରୁନି, ତାହେଲେ ଆମେ କହିବା ଯେ କୋଉଠି ନା କୋଉଠି ଆମେରିକାର ଏଥିରେ ବହୁତ ଭୁଲ ରହୁଛି, ଯୋଉଥିରେ ସେମାନେ ଏଇଟାକୁ ମାନୁନାହାନ୍ତି। ଆଉ ସେମାନେ କହୁଛନ୍ତି ଯେ ଯୋଉ ଇରାନ ହେଲା, କତର ହେଲା, ଯୋଉ ଅଏଲ ଟ୍ୟାଙ୍କର ଗୁଡାକ ଯାଉଥିଲା, ଇରାନ ତା ଉପରେ ଆଟାକ୍ କରୁଥିଲା, ତ ତାଙ୍କର ସେମାନେ କହୁଛନ୍ତି ଯେ ଏଇଟା ଆମର ତାଙ୍କର ନେଗୋସିଏସନ ର ବାହାରେ ଯାଇକି ଏଇ କାମ କରାଯାଇଛି, ସେଥିପାଇଁ ସେମାନେ ଆଟାକ୍ କରୁଛନ୍ତି। ତ କୋଉଠି ନା କୋଉଠି ଟ୍ରଷ୍ଟ ଡେଫିସିଟ ରହୁଛି ଆଣ୍ଡ ଏଇ ଯୋଉ ପିସ୍ ଡିଲ୍ ଟା ଆମେ କହୁଛେ ଯେ ଆର କୌଣସି ଅସ୍ତିତ୍ୱ ହିଁ ନାହିଁ।
ଓକେ ସାର୍, କିନ୍ତୁ ୟାର ଫାଇଦା, ଇଏ ଆକ୍ରମଣ ପ୍ରତି ଆକ୍ରମଣର ଫାଇଦା ପୁଣି ଥରେ ଇସ୍ରାଏଲ ଉଠେଇବ ବୋଲି ଆପଣ ପରୋକ୍ଷରେ ଦେଖନ୍ତି କି?
ନିହାତି ଭାବରେ ଇସ୍ରାଏଲ ତ ଦେଖୁଛି ଯେ ଏଇ ଯୋଉ ପିସ୍ ଡିଲ୍ ର କୌଣସି ମାନେ ନାହିଁ। ସେ ତ ଚାହୁଁଛି ଯେ ପୁରା ହେଜବୁଲାକୁ ସେମାନେ ଆଟାକ୍ କରନ୍ତୁ, ଲିବାନନକୁ ସେମାନେ ଆଟାକ୍ କରିକି ତାଙ୍କ ଯୋଉ ସିକ୍ୟୁରିଟିକୁ, ସେମାନେ କହୁଛନ୍ତି ସିକ୍ୟୁରିଟି ଏବଭ ଅଲ୍। ତ ଆମେ ଆମେରିକା ସାଙ୍ଗେ ରିଲେସନସିପ ଅଛି, କିନ୍ତୁ ଆମର ସୋଭରିନ୍ ଡିସିସନ ଏଗେନଷ୍ଟରେ କୌଣସି ଯଦି ଆକ୍ସନ ହଉଛି, ତାହେଲେ ଆମେ ତାର ରିଟାଲିଏସନ ହେଭି ଜବାବ ଦେବୁ। ତେଣୁ ଗୋଟେ ପଟେ ଏମାନେ ପିସ୍ ଟକ୍ କଲାବେଳେ ଇସ୍ରାଏଲ ଲିବାନନକୁ ଆଟାକ୍ କରୁଛି, ତାର ହେଜବୁଲା ଗ୍ରୁପକୁ ଆମର ଡେଷ୍ଟ୍ରୟ କରୁଛି। ତ କୋଉଠି ନା କୋଉଠି ଆମେ ଇସ୍ରାଏଲ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଯାହା ହଉ ତାଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଲା, I will take the advantage of this situation.
Okay, ତ ୟା ପରେ କଣ ସାର୍ ହରମୁଜ ପୁଣି ଯୋଉ ପରିସ୍ଥିତିରେ ଆମେ ପାଇଥିଲେ ସେଇଠିକି ଆସିବ?
ଷ୍ଟ୍ରେଟ୍ ଅଫ ହରମୁଜ ଆପଣ ଆଉ ଥରେ ଦେଖନ୍ତୁ, ହଁ, ଷ୍ଟ୍ରେଟ୍ ଅଫ ହରମୁଜକୁ ଏବେ କଣ୍ଟ୍ରୋଲ କରିବ ଇରାନ, କଣ୍ଟ୍ରୋଲ କରିବ। ପୁଣି ଯୋଉ ଅଏଲ, ଯୋଉ ଆମେ ଯୋଉ କହିଲେ ଫ୍ରିଡମ ଅଫ ନାଭିଗେସନ ଥିଲା, ଯୋଉ ସିପ୍ ଗୁଡାକ ଫ୍ରିଲି ମୁଭମେଣ୍ଟ କରିବା କଥା କହୁଥିଲା, ତାପରେ ରେଷ୍ଟ୍ରିକ୍ସନ ଲଗେଇବ। ପୁଣି ସେଇ କ୍ରାଇସିସ୍, ସେଇ ଗ୍ଲୋବାଲ ଆମର ଟେନସନ, ଇକୋନୋମିକ କ୍ରାଇସିସ୍, ଏଇ ସବୁ ଗୁଡାକ ପୁଣି ଆଉଥରେ ମାନେ ଆଗକୁ ଆସିକି ପୁଣି ଆମର
ଏବେ ସମୟ ସାର୍ ଇରାନ ପାଇଁ ବହୁତ, ଏ ସମୟ ବହୁତ ଭୋଲାଟାଇଲ ବୋଲି ଦେଖନ୍ତି କି ଇରାନ ପାଇଁ?
ନିହାତି ଭାବରେ, ନିହାତି ଭାବରେ ଏଇଟା ପୁରା ଭୋଲାଟାଇଲ ଟାଇମ ରହୁଛି। ତ ଅନଲେସ୍ ଅନ୍ଟିଲ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଜଣେ ଲୋକ ଯାହାଙ୍କୁ କେହି ବି ବିଲିଭ କରନ୍ତିନି ସହଜରେ। ସେ ତାଙ୍କ ନିଜ ଦେଶରେ ବି ଲୋକ ତାଙ୍କୁ ବିଲିଭ କରୁନାହାନ୍ତି। ତାଙ୍କ ଏଗେନଷ୍ଟରେ ସେମାନେ ଯୋଉ ତାଙ୍କର ପାର୍ଲାମେଣ୍ଟରେ ନେଇକି ଆସିଛନ୍ତି, ବିଲ୍ ନେଇକି ଆସିଛନ୍ତି, ଯୋଉଥିରେ କି ଏମାନେ କହୁଛନ୍ତି ଯେ ଆମେରିକା କାହିଁକି ଅନନେସେସରି ଏଇ ୱାରରେ ଇନଭଲଭ ହଉଛି, ଯୋଉଥିରେ ତାଙ୍କର ଇମେଜ ତ ଖରାପ ହଉଛି, ତାଙ୍କର ପଇସା ବି ତାଙ୍କର ଏଇଥିରେ ବହୁତ ହେଭି ଆମାଉଣ୍ଟ ଖର୍ଚ୍ଚ ହେଇଛି, ଆଉ ତାଙ୍କର ବି ଯୋଉ ମିଲିଟାରୀ ଯୋଉ ଡିପ୍ଲୟମେଣ୍ଟ ହେଇଛି, ସେମାନେ ଅନନେସେସରି ଆ ପାଇଁ ସଫରର ହଉଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପଲିସିକୁ ତାଙ୍କ ଦେଶରେ ବି ବହୁତ ଲୋକ ମାନେ ଡିସଆପ୍ରୁଭ କରୁଛନ୍ତି, ଆଉ ତା ପାଇଁ ଗୋଟେ ପର୍ଟିକୁଲାର ବିଲ୍ ବି ସେମାନେ ନେଇକି ଆସିଥିଲେ କି ଡିସଆପ୍ରୁଭ କରିବା ପାଇଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଜଣେ ଲୋକ, ସେ ଯାହା ବୁଝିଥିବେ ସେଇଆ। ତାଙ୍କର ଇଗୋଇଜିମ୍ ଯେ ମୁଁ ସବୁଠୁ ଦୁନିଆରେ ବଡ, ମୁଁ ଯାହା ଡିସିସନ ନେବି that is the decision of the world, ତାଙ୍କର ଏଇ ଇଗୋ ଯୋଗୁ ହିଁ ଏତେ ପ୍ରୋବ୍ଲେମ।
ଓକେ ସାର୍, ଆମେ ଯୋଉ ସ୍ଥିତି ବିଶ୍ୱ ବଜାରରେ ମାର୍ଚ୍ଚ ଏପ୍ରିଲ ମାସରେ ଦେଖିଲେ, ଏବେ ପୁଣି ଥରେ ଆମେ ଜୁଲାଇରେ ସେଇ ଆଡ଼କୁ ଗତି କରୁଛୁ କି ଅଏଲ ପ୍ରାଇସ୍ କମିଥିଲା, ଦେଖନ୍ତୁ ମାର୍କେଟ ଟିକେ ଷ୍ଟାବିଲିଟି ଆଡ଼କୁ ଫେରୁଥିଲା, ଏବେ ପୁଣି ମାର୍କେଟ ସେତିକି ଅନଷ୍ଟେବଲ
ନିହାତି ଭାବରେ, ନିହାତି ଭାବରେ। ଯେତେବେଳେ ପୁଣି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉ ଚୋକ୍ ପଏଣ୍ଟ ଆମେ କହୁଛେ, ମେରିଟାଇମ ଟ୍ରେଡ ଯୋଉ ରୁଟଟା ଷ୍ଟ୍ରେଟ୍ ଅଫ ହରମୁଜ ରହୁଛି, ସେଇଟାକୁ ଯେତେବେଳେ ପୁଣି ବନ୍ଦ କରାଯିବ, ଅଏଲ ପ୍ରାଇସ୍ ହଉ କି ଗ୍ୟାସ ପ୍ରାଇସ୍ ହଉ, ଏଇ ସବୁ ଗୁଡାକ ପୁଣି ଆଫେକ୍ଟେଡ ହବ ଆଣ୍ଡ ଇକୋନୋମିକୁ ପୁରା ଆଫେକ୍ଟେଡ, କାରଣ ଅଏଲ ଆଣ୍ଡ ଗ୍ୟାସକୁ କନେକ୍ଟେଡ ପୁରା ହୋଲ ଅଦର ଟ୍ରାନ୍ସପୋର୍ଟ ହେଲା, ଏନର୍ଜି ହେଲା, ଟୁରିଜିମ ହେଲା, ଏଭ୍ରିଥିଙ୍ଗ କନେକ୍ଟେଡ, ପୁଣି ତାକୁ ଆଫେକ୍ଟେଡ କରିବ। ସୋ ଇଣ୍ଡିଆ ଏନି ହାଉ ଟ୍ରାଏ କରୁଛି କି ଡାଇଭର୍ସିଫାଏ କରିବା ପାଇଁ, ରଷିଆ କି ଅଦର ସାଇଡରୁ ସେମାନେ ଅଏଲ କିଣିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଡେଫିନେଟଲି ଏଇଟା ଇନଡାଇରେକ୍ଟଲି ପୁରା ୱାର୍ଲଡ ଇକୋନୋମିକୁ ଆଫେକ୍ଟ କରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀପକ ରାଉତ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।